ଆଗାମୀ 5 ଦିନ ପାଇଁ ତାପମାତ୍ରା ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ heat wave condition, warm night ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ, ଗରମ ରାତ୍ରିର କଣ୍ଡିସନ୍ ବି ଜାରି କରାଯାଇଛି। ଆଉ ତା ସହିତ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ, ତା ସହିତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ 24 ତାରିଖ ପାଇଁ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଗୁଳୁଗୁଳି ରାତ୍ରି, ଗରମ ରାତ୍ରି ଆଉ ହିଟ୍ ୱେଭ୍ ବି, ଗ୍ରୀଷ୍ମ ପ୍ରବାହ ବି କଣ୍ଟିନ୍ୟୁ କରିବ। ଇଭିନ୍ 25 ତାରିଖରେ ବି ରହିବ, 26 ତାରିଖରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖନ୍ତୁ। ବର୍ତ୍ତମାନ ଯଦି ଦେଖିବା, ଗତ 24 ଘଣ୍ଟାର ଟେମ୍ପରେଚରର record, highest maximum temperature record କରାଯାଇଛି ଝାରସୁଗୁଡ଼ାଠାରେ 45.5 degree Celsius। In addition to that ଦେଖିବା ଯଦି ତ 24ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି ରାଜ୍ୟରେ। ଆଉ 24ଟି ପ୍ଲେସ୍ରୁ ଆମେ ଯଦି ଦେଖିବା, 16ଟି ସ୍ଥାନରେ 42 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ତାପମାତ୍ରା ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ heat wave condition, warm night ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ, ଗରମ ରାତ୍ରିର କଣ୍ଡିସନ୍ ବି ଜାରି କରାଯାଇଛି। ରାଜ୍ୟର କିଛି କିଛି ଜିଲ୍ଲା ମଧ୍ୟ, ଜିଲ୍ଲା ପାଇଁକା ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଦୁଇଟି ତିନୋଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। ତା ସହିତ heat wave condition yellow alert ଜାରି କରାଯାଇଛି ନୟାଗଡ଼, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି କିମ୍ବା ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। କାଲି ପାଇଁ ମଧ୍ୟ ଗୁଳୁଗୁଳି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି, ହିଟ୍ ୱେଭ୍ ଏବଂ ୱାର୍ମ ନାଇଟ୍ କଣ୍ଡିସନ୍ ରହିବ। ଆଉ ତା ସହିତ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ, ତା ସହିତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ମଧ୍ୟ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ହିଟ୍ ୱେଭ୍, ୱାର୍ମ ନାଇଟ୍, ଗ୍ରୀଷ୍ମ ପ୍ରବାହ କିମ୍ବା ଗରମ ରାତ୍ରି ଲାଗି ରହିବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ରେ ରହିବ, ଆମର ଗୁଳୁଗୁଳି ଜାରି ରହିବ। ଆଉ କାଲି ପାଇଁ ଆମର ବର୍ଷା ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ, ଯେମିତିକି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ ବି ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆଉ 24 ତାରିଖ ପାଇଁ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଗୁଳୁଗୁଳି ରାତ୍ରି, ଗରମ ରାତ୍ରି ଆଉ ହିଟ୍ ୱେଭ୍ ବି, ଗ୍ରୀଷ୍ମ ପ୍ରବାହ ବି କଣ୍ଟିନ୍ୟୁ କରିବ। ଇଭିନ୍ 25 ତାରିଖରେ ବି ରହିବ, 26 ତାରିଖରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖନ୍ତୁ। ଖରାରେ ବେଶୀ ସମୟ ନିଜକୁ ରଖନ୍ତୁ ନାହିଁ, ଖରାରେ ବହୁତ କମ୍ ସମୟ ଆସନ୍ତୁ, ଖରାରେ କାମ କରନ୍ତୁ ନାହିଁ, ଯେତେ କାମ ଘର ଭିତରେ କରନ୍ତୁ। ଆଉ ଖାଲି ପାଦରେ ଚାଲନ୍ତୁ ନାହିଁ। ଆଉ ଡ୍ରେସ୍ ବି ଆପଣ କଟନ୍ ଡ୍ରେସ୍, କପଡ଼ାର ଡ୍ରେସ୍ ପିନ୍ଧନ୍ତୁ, ଢିଲା ଡ୍ରେସ୍ ପିନ୍ଧନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ତା ସହିତ ପଶୁ ପକ୍ଷୀମାନଙ୍କର ବି କେୟାର କରନ୍ତୁ, ପଶୁ ପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ, ତାଙ୍କୁ ସଫିସିଏଣ୍ଟ ପାଣି ପିଆନ୍ତୁ।
ମ୍ୟାଡ଼ାମ୍, ଯେହେତୁ ଆର୍ଦ୍ରତା ଅଧିକ ରହୁଛି, ଘରେ ରହିଲେ ବି ଅଂଶୁଘାତର ସମ୍ଭାବନା ରହୁଛି, ସେଥିପାଇଁ କେମିତି ସତର୍କ ରହିବା?
ଘରେ ରହିଲେ ବି କଣ୍ଟିନ୍ୟୁଅସଲି ଫ୍ୟାନ୍ ଚଲାନ୍ତୁ କି କୁଲର୍ ଚଲାନ୍ତୁ, ଫ୍ୟାନ୍ ଲଗାଇବା ବହୁତ ଜରୁରୀ। ଆଉ ଘରକୁ ଥଣ୍ଡା ରଖନ୍ତୁ। ଘର ଯେଉଁ ଘରେ ଆପଣ ମାନେ ରହୁଛନ୍ତି, ସେ ଘରେ ଜିନିଷପତ୍ର ବେଶୀ ରଖନ୍ତୁ ନାହିଁ, ଖୋଲା ଖୋଲା ଘର ରଖନ୍ତୁ, ଫ୍ୟାନ୍ ଚଲାନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ତ କିଛି ମାତ୍ରାରେ ଅଂଶୁଘାତରୁ ଆପଣମାନେ ରକ୍ଷା ପାଇପାରିବେ।
ମ୍ୟାଡ଼ାମ୍, ଏତେ ମାତ୍ରାରେ ଏ ଯୋଉ ଆର୍ଦ୍ରତା ବଢ଼ିବାର ରିଜନ୍ କ'ଣ, କାରଣ କ'ଣ ରହୁଛି, ଏତେ କାହିଁକି?
ଏବେ ବର୍ତ୍ତମାନ ଗୋଟିଏ ସର୍କୁଲେସନ୍ ରହିଛି ଆମ ରାଜ୍ୟ ଉପରେ, ଆଉ ତା ଫଳରେ କି ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରୁ ଆର୍ଦ୍ରତା ଆସି ଚାଲିଛି, ସେଥିପାଇଁ ବର୍ଷା ବି ହେବାର ସମ୍ଭାବନା ରହିଛି। ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।